କି ଅମୃତ କାହିଁ?
ମହାରାଣୀ ଶୁଣନ୍ତୁ, ମୁଁ ଚାହିଁଥିଲେ ବି ଅମୃତ ଆଣିପାରିନଥାନ୍ତି, ଆଉ ଆପଣଙ୍କୁ ଅମୃତ ମିଳିପାରିବନି।
ତୋର କହିବାର ଅର୍ଥ କ'ଣ ଦାସ?
ଅମୃତ କାହାକୁ ମିଳିବ କାହାକୁ ମିଳିବନି ସେ ନିଷ୍ପତ୍ତି ନେବାର ଅଧିକାର ପ୍ରଭୁ ବିଷ୍ଣୁଙ୍କ ପାଖରେ ଅଛି। ଆଉ ପ୍ରଭୁଙ୍କର ନିଷ୍ପତ୍ତି ଏହା ଯେ ମାତା, ଆଜିଠୁ ଅମୃତ ଉପରେ କେବଳ ଦେବତାଙ୍କର ଅଧିକାର ରହିବ। ଏପରିକି ଅସୁରଙ୍କୁ ବି ଅମୃତ ମିଳିଲାନି।
ଏହା କିପରି ସମ୍ଭବ? ଯେବେ ବାସୁକୀକୁ ନେଇ ଯିବାର ଥିଲା, ସେତେବେଳେ ଦେବତା ଆଉ ଅସୁର ଦୁହେଁ ସମ୍ମତି ଦେଇଥିଲେ ଯେ ମୋ ପୁତ୍ରଙ୍କ ମଧ୍ୟରେ ଅମୃତ ବଣ୍ଟନ କରାଯିବ। ପୁଣି
ପରନ୍ତୁ ଯେଉଁ ବସ୍ତୁ ତାଙ୍କର ନଥିଲା ସେଥିପାଇଁ ସମ୍ମତି ଦେବାର ଅଧିକାର ତାଙ୍କ ପାଖରେ ନଥିଲା। ସିଏ ଆପଣଙ୍କୁ ଏମିତି ବଚନ ଦେଇଥିଲେ ଯାହାକୁ ସେ କେବେ ପୂରା କରିପାରିନଥାନ୍ତେ। ଏ ନିଷ୍ପତ୍ତି ନେବାର ଅଧିକାର କେବଳ ଶ୍ରୀ ନାରାୟଣଙ୍କର। ଜାଣିଛନ୍ତି, ଯେବେ ରାହୁ ଛଳନାରେ ଦେବତାଙ୍କ ପଙ୍କ୍ତିକୁ ଆସି ଅମୃତ ପାନ କଲା, ସେବେ ପ୍ରଭୁ ତାଙ୍କ ସୁଦର୍ଶନ ଚକ୍ରରେ ତା ମସ୍ତକରୁ ଦେହକୁ ଅଲଗା କରିଦେଲେ। ଅମୃତ ପାନ କରିସାରିଥିଲେ ବି ରାହୁର ଜୀବନ ମୃତ୍ୟୁଠୁ ବି ଖରାପ ହେଇଗଲା। ମହାରାଣୀ, ମୋର ପରାମର୍ଶ ଏହା ଯେ ଆପଣ ଅମୃତକୁ ଭୁଲି ପ୍ରଭୁଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିନେବା ଆବଶ୍ୟକ।
ବଚନରେ ଦିଆଯାଇଥିବା ବସ୍ତୁ ଉପରେ ଆମର ଅଧିକାର ଅଛି ଗରୁଡ଼। ତେଣୁ ଦାସ ହେବା କାରଣରୁ ଆମ ଅଧିକାର, ଆମ ଭାଗର ଅମୃତ ତୋର ପ୍ରଭୁଙ୍କୁ ମାଗିବାର ଥିଲା।
ଶେଷ ନାଗ ବାସୁକୀ ଯେବେ ନିଜର ପୁତ୍ର ନିଜ ମାତାର ନୁହନ୍ତି, ପୁଣି ଏ ପରଠାରୁ କୋଉ ଆଶା ରଖିବି ମୁଁ?
ଆପଣ ଏମିତି କାହିଁକି କହୁଛନ୍ତି ନାନୀ? ଯଦି ନାରାୟଣ ଅମୃତ ଦେବତାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେବେ ତା ପଛରେ ନିଶ୍ଚିତ କୌଣସି ବଡ଼ କାରଣ ଥିବ। ଆମ ପାଇଁ ତ ତାଙ୍କ ଆଶୀର୍ବାଦ ହିଁ ପର୍ଯ୍ୟାପ୍ତ।
ଅନ୍ୟର ଦୟା ଦୃଷ୍ଟିରେ ଯାହା ବି ମିଳିଯାଉ ସେଥିରେ ସନ୍ତୁଷ୍ଟ ହେବା ଦାସଙ୍କ ପାଇଁ ଉଚିତ ହେଇପାରେ ଦାସୀମା, ଆମ ପାଇଁ ନୁହେଁ। ଆମ ମା ଆମକୁ ଏପରି ସଂସ୍କାର ଦେଇନାହାନ୍ତି ଯେ କେହି ଆମର ଅଧିକାର ଛଡ଼େଇ ନେବ ଆଉ ଆମେ ଚୁପଚାପ ଅତ୍ୟାଚାର ସହିଯିବୁ। ଅମୃତ ଉପରେ ଆମର ଅଧିକାର ଅଛି ମା, ଆଉ ସେ ଅଧିକାର ଆମେ ନିଶ୍ଚିତ ପ୍ରାପ୍ତ କରିବୁ।
ହଁ ମା, ଯେଉଁ ବସ୍ତୁର ବଚନ ଦିଆ ହୋଇସାରିଛି ତାକୁ ପ୍ରାପ୍ତ କରିବା ପ୍ରତ୍ୟେକ ସୁରବୀରର ଧର୍ମ।
ଯେତେବେଳେ ଅଧିକାର ମାଗିଲେ ମିଳେନି, ସେତେବେଳେ ଛଡ଼େଇବା ଆବଶ୍ୟକ ହେଇଥାଏ ମା।
ପରନ୍ତୁ ଅମୃତ ଦେବତାଙ୍କ ସୁରକ୍ଷାରେ ଅଛି, ଆଉ ତାଙ୍କ ସହ ଯୁଦ୍ଧ କରିବା ଉଚିତ ହେବନି ମହାରାଣୀ।
ନାନୀ, ନାରାୟଣଙ୍କ ବିରୁଦ୍ଧରେ ଯିବାର ଭୁଲ କରନ୍ତୁନି, ରୋକନ୍ତୁ ଏମାନଙ୍କୁ।
ଆଶୀର୍ବାଦ ଦିଅନ୍ତୁ ମା।
ଖଡ଼ଗେନ ଆକ୍ରମ୍ୟ ଭୁଞ୍ଜିତା, ଖଡ଼ଗେନ ଆକ୍ରମ୍ୟ ଭୁଞ୍ଜିତା, ଖଡ଼ଗେନ ଆକ୍ରମ୍ୟ ଭୁଞ୍ଜିତା, ଖଡ଼ଗେନ ଆକ୍ରମ୍ୟ ଭୁଞ୍ଜିତା।
ଏବେ କଣ ହବ ମା?
ଧର୍ମ ଯୋଦ୍ଧା ଗରୁଡ଼।